ଆଜି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଆସ୍ଥା, ବିଶ୍ୱାସ ଓ ପରମ୍ପରାର ପର୍ବ ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ନାଗବଂଶୀୟ ରାଜ ପରିବାରର ତଥା କଳାହାଣ୍ଡି ବାସିନ୍ଦାଙ୍କ ଆରାଧ୍ୟ ଦେବୀ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଆଜି ଅନୁଷ୍ଠିତ ହେଉଛି। ସହର ଉପକଣ୍ଠରେ ଥିବା ଜେନାଖାଲରୁ ଭୋର 4ଟା ପରେ ମାଙ୍କ ବିଜୟ ଛତର ଯାତ୍ରା ବାହାରିଛି। ଦିନ 12ଟା ପୂର୍ବରୁ ରାଜବାଟୀ ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରକୁ ଛତର ପହଞ୍ଚିବ ବୋଲି ରାଜବାଟୀ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ଭବାନୀପାଟଣା ସହରରେ ଭକ୍ତ ଓ ମାନସିକଧାରୀମାନେ ମାଙ୍କୁ ଦର୍ଶନ କରିବା ପାଇଁ ଉତ୍ସୁକତାର ସହ ବିଜୟ ଛତରର ଆଗମନକୁ ଅପେକ୍ଷା କରିଛନ୍ତି। ମଧ୍ୟରାତ୍ରିରେ ଜେନାଖାଲରେ ରୀତିନୀତିରେ ଗୁପ୍ତ ପୂଜା ପରେ ମାଙ୍କ ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭକ୍ତମାନେ ଶାନ୍ତି ଓ ମୈତ୍ରୀର ପ୍ରତୀକ କଳା ଓ ଧଳା ରଙ୍ଗର ପାରାକୁ ଛତର ଉପରେ ଉଡ଼ାଇଛନ୍ତି। ଯାତ୍ରା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଲକ୍ଷାଧିକ ମାନସିକଧାରୀ ଭକ୍ତଙ୍କର ଭିଡ଼ ଜମିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ 15 ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି।